ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ଆଜି ମୁଁ ଚିକେନ ମୋମୋସ୍ କରିକି ଦେଖେଇବି। ମୁଁ ଏଠି 250 ଗ୍ରାମର ମଇଦା ନେଇଛି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ମଇଦା ନେଇଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି, 2 ଚାମଚ ତେଲ ଦେଇଦେଲି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିକ୍ସ କରିନେବି, ଯେମିତି ମଇଦା ତେଲ ଦୁଇଟା ମିକ୍ସ ହେଇଯାଏ। ମୁଁ ଏଠି ୟାକୁ ଭଲ ଭାବେ ମିକ୍ସ କରିନେଉଛି। ମୁଁ ଏଠି ଏବେ ପାଣି ଦେଇକି ମଇଦାକୁ ଦଳି ନେଉଛି। ମୁଁ ଭଲ ଭାବେ ଏଠି ମଇଦାଟାକୁ ଦଳି ନେଉଛି। ମଇଦାଟା ବେଶୀ ନରମ ହେବନି କି ଟାଣ ହେବନି, ମିଡ଼ିୟମ୍ ରହିବା ଦରକାର ଦଳାଟା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ନେଇକି ଦଳିଦେଲି। ମୋର ଏଠି ଭଲ ଭାବେ ଡୋ ପ୍ରସ୍ତୁତ ହେଇଗଲା। ମୁଁ ୟାକୁ 10 ମିନିଟ୍ ପାଇଁ ରଖି ନେଉଛି। ମୁଁ ଏଠି ଚିକେନ୍ 250 ଗ୍ରାମ ନେଇଛି। ମୁଁ ଏଠି ଗ୍ରାଇଣ୍ଡର ଖୋଳରେ ଚିକେନ୍ ଦେଇଦେଲି। ଆକୁ ମୁଁ 3 ମିନିଟ୍ ପାଇଁ ମିକ୍ସ କରିନେବି। ଏଠି ମୁଁ କଡ଼େଇ ବସେଇଲି, ସେଥିରେ 2 ଚାମଚ ତେଲ ଦେଲି। ତେଲଟା ଗରମ ହେଇଗଲେ ମୁଁ ଏଥର କଟା ରସୁଣ ଦେବି। ଦେଖନ୍ତୁ, ମୁଁ ଏଠି କଟା ରସୁଣ ଦେଇଦେଲି। ତାକୁ ମୁଁ ଟିକେ ଭଲ ଭାବେ ଭାଜି ନେବି। ଏଠି କଟା କଞ୍ଚା ଲଙ୍କା ରଖିଥିଲି, ତାକୁ ଦେଇଦେଲି। ତାକୁ ବି ଟିକେ ଭଲ ଭାବେ ଭାଜି ନେଉଛି। ଏଠି ମୁଁ କଟା ପିଆଜ ରଖିଥିଲି, ତାକୁ ଦେଇଦେଲି। ତାକୁ ବି ଟିକେ ମୁଁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ପିଆଜଟାକୁ ଭଲ ଭାବେ ଭାଜି ନେଲି। ସେଥିରେ ମୁଁ ଟିକେ ଟମାଟୋ ଦେଇଦେଲି, କଟା ଟମାଟୋ। ତାକୁ ବି ଟିକେ ଭଲ ଭାବେ ଭାଜି ନେବି। ଟମାଟୋଟା ଟିକେ ମଉଳିଯିବା ଦରକାର। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ। ଟମାଟୋଟା ମୋର ଧୀରେ ଧୀରେ ମଉଳି ଆସିଲାଣି। ଦେଖନ୍ତୁ, ମୁଁ ଏଠି ଚିକେନ୍ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ଚିକେନଟା ପୁରା ପେଷ୍ଟ ହେବା ଦରକାର ନାହିଁ, ଟିକେ ଖଣ୍ଡ ଖଣ୍ଡ ରହିବ, ଛୋଟ ଛୋଟ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଦେଇଦେଲି। ଆକୁ ଟିକେ ମୁଁ ଭଲ ଭାବେ ଗୋଳେଇ ନେଉଛି। ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ଦେଲି। ୟାକୁ ଏବେ ମୁଁ ଭଲ ଭାବେ ଭାଜି ନେବି। ଚିକେନରୁ ପାଣି ମରିଯିବା ଦରକାର। ମୁଁ ଏଠି 2 ଚାମଚ ଟମାଟୋ ସସ୍ ଦେଇଦେଲି। 1 ଚାମଚ ଚିଲି ସସ୍ ଦେଲି। 1 ଚାମଚ ସୋୟା ସସ୍ ଦେଇଦେଲି। ଆକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଚିକେନର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଚିକେନଟା ବି ଭଲ ଭାବେ ଭାଜି ହେଇ ଆସିଲାଣି। ଏଥର ମୁଁ ୟାକୁ ଏବେ କାଢ଼ି ନେବି। ଦେଖନ୍ତୁ, ମଇଦା ଡୋ ପ୍ରସ୍ତୁତ କରି ରଖିଥିଲି, ତା ଦେହରୁ ମୁଁ ଏବେ ଗୁଳା ବନେଇ ନେଇଛି। ଗୁଳାଟା ପୁରୀ ସାଇଜରେ ହେଇଛି। ଆକୁ ଏବେ ମୁଁ ଭଲ ଭାବେ ବେଲି ନେବି। ଏଠି ମୁଁ ଚିକେନରେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି, ତାକୁ ଦେଇଦେଲି।
ଆକୁ ମୁଁ ଭଲ ଭାବେ ଏବେ ମୁଡ଼ି ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମୁଡ଼ି ନେଉଛି। ଦେଖନ୍ତୁ, ମୋର ଏଠି ମୋମୋ ପ୍ରସ୍ତୁତ ହୋଇଗଲା। ମୁଁ ଆଉ ଗୋଟେ ବେଲି ନେଲି, ସେଥିରେ ଚିକେନ୍ ମସଲା ରଖିଥିଲି ଦେଇଦେଲି। ସାଇଡ଼୍ରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ମୁଡ଼ିଲେ ସେଇଟା ଖୋଲିବନି, ଆଉ ଭଲସେ ଲାଖିକି ରଖିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମୁଡ଼ି ନେଲି। ମୁଁ ଏଠି ଭଲ ଭାବେ ମୁଡ଼ି ନେଉଛି। ମୋର ଏଠି ମମୋସ୍ ତିଆରି ହେଇଗଲା। ଏଥର ମୁଁ କଡ଼େଇରେ ପାଣି ଦେଇଥିଲି, ପାଣି ଗରମ ହେଇଗଲାଣି। ତାପରେ ମୁଁ ଗୋଟେ ଜାଲି ଦେଲି। ଦେଖନ୍ତୁ, ମୋର ପାଣି ଫୁଟିଗଲା। ମୁଁ ଏଥର ମମୋସ୍ ରଖିଦେଲି ଜାଲି ଉପରେ। ଆକୁ ମୁଁ ଭଲ ଭାବେ ଢାଙ୍କି ନେଉଛି, ଯେମିତି ବାମ୍ଫ ବାହାରକୁ ନ ଆସେ। ମୁଁ ଆକୁ 10 ମିନିଟ୍ ପାଇଁ ରଖିଦେଲି। ଦେଖନ୍ତୁ, ମୁଁ ଏଥର କାଢ଼ି ନେଲି। ମୁଁ ଏଥର ଢାଙ୍କୁଣୀ କାଢ଼ିଦେଇ ମମୋସ୍ ଗୁଡ଼ାକ ବାହାର କରିନେଲି। ମୋର ମମୋସ୍ ତିଆରି ହେଇଗଲାଣି। ଦେଖନ୍ତୁ, ମୋର ମମୋସ୍ ରେଡ଼ି ହେଇଗଲା। ଏଥର ଆପଣମାନେ ଚାହିଁଲେ ଇଟିଲି ବି ଆରମ୍ଭ କରିପାରିବେ। ଦେଖନ୍ତୁ, ମୋର ଏଥର ମମୋସ୍ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ।